ଦର୍ଶକ ବନ୍ଧୁ, ସିଟି ଓମେନ୍ସ ଡିଗ୍ରୀ କଲେଜରେ ଆଜି ଆୟୋଜିତ ହୋଇଯାଇଛି ଆନୁଆଲ୍ ଫେଷ୍ଟ 2025। ଏଥିରେ ବହୁ ପାର୍ଟିସିପେଣ୍ଟ ଅଂଶଗ୍ରହଣ କରିଛନ୍ତି। ଗୋଟେ କଲଚରାଲ ପ୍ରୋଗ୍ରାମ ହେଉଛି ଏବଂ ତାଙ୍କର ଯାହା ଚିଫ୍ ଗେଷ୍ଟ ଅଛନ୍ତି ଏବଂ ଯାହା ଷ୍ଟୁଡେଣ୍ଟମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତେ କିଛି ନା କିଛି ଭିନ୍ନ ଭିନ୍ନ ଧରଣର କଷ୍ଟ୍ୟୁମ୍ ପିନ୍ଧିକି ଆସୁଛନ୍ତି ଏବଂ ନିଜ ନିଜର ପରଫର୍ମାନ୍ସ ଦେବେ। ସେମାନେ ଯାହା ଶିଖିଛନ୍ତି, ତାଙ୍କର ଆନୁଆଲ୍ ଫଙ୍କସନ୍ ପାଇଁକା ଯାହା ଶିଖିଛନ୍ତି, ସେଇଟା ପରଫର୍ମାନ୍ସ କରିବେ ଏବଂ ସର୍ବସାଧାରଣ ସମସ୍ତେ ଦେଖିବେ ତାଙ୍କର ଯାହା କ୍ୟାମ୍ପସ୍ ଭିତରେ ହେଉଛି। ଏବଂ ତାଙ୍କର ପ୍ରିନ୍ସିପାଲ ମ୍ୟାମ୍ ଯିଏ ଅଛନ୍ତି, ବହୁତ କୋଅପରେଟ୍ କରୁଛନ୍ତି, ବହୁତ କୋଅପରେଟ୍ କରୁଛନ୍ତି ପ୍ରିନ୍ସିପାଲ ମ୍ୟାମ୍। ତାଙ୍କୁ ଏଇ ଯେଉଁ ଜିନିଷ ଗୁଡ଼ା ସିଏ ମଧ୍ୟ ଖୁସି ଅଛନ୍ତି ଏବଂ ସମସ୍ତେ ସବୁ ପ୍ରକାର ତାଙ୍କର ଯେଉଁ ଲେକ୍ଚର ମାନେ ଅଛନ୍ତି, ତାଙ୍କୁ ସେତିକି ସପୋର୍ଟ କରୁଛନ୍ତି ଏବଂ ଷ୍ଟୁଡେଣ୍ଟ ମାନେ ମଧ୍ୟ ସେତିକି ସପୋର୍ଟ କରୁଥିବାରୁ ତାଙ୍କର ପ୍ରୋଗ୍ରାମଟି ସୁରୁଖୁରୁରେ ହେଇ ଚାଲୁଛି ଏବଂ ପ୍ରତିବର୍ଷ ଏଇ ଜିନିଷଟା ହେଉଛି। ଆସନ୍ତୁ ଭିତରକୁ ଯିବା, ସିଧାସଳଖ ଆମେ ଭିଜୁଆଲ୍ ଦେଖିବା କିପରି ଭାବରେ ହେଉଛି। ଏଇ ଯେଉଁ ଫଙ୍କସନ୍ଟି ଆରମ୍ଭ ହୋଇଯାଇଛି, ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଆର ସିନେ ଅଭିନେତା ଯିଏ ଅଛନ୍ତି ହରି ଭାଇ ଆସିଛନ୍ତି ଏବଂ ତାଙ୍କର ଯେଉଁ ଅଭିନୟ, ନିଖୁଣ ଅଭିନୟ ମାଧ୍ୟମରେ ହସେଇ ହସେଇ ବେଦାନ୍ତ କରୁଛନ୍ତି ପିଲାଙ୍କୁ। ଏବଂ ଦେଖିବା ପାଇଁ ବାକି ରହିଲା ଯେଉଁ ଫଙ୍କସନ୍ଟି କେତେ ସୁରୁଖୁରୁରେ ହେଉଛି ଏବଂ ପିଲା ଯେଉଁ ଟାଇପ୍ର ଉତ୍ସାହିତ ଅଛନ୍ତି ନିଜ ନିଜର ପରଫର୍ମାନ୍ସକୁ ନେଇକି। ଏବଂ ସବୁଠୁ ବଡ଼ କଥା ହେଲା, ସିନେ ଅଭିନେତାଙ୍କୁ ସେ ତାଙ୍କ ଗହଣରେ ପାଇକି ବହୁତ ଖୁସି ଅଛନ୍ତି। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ଅଜୟ ସାହୁ, ନ୍ୟୁଜ୍ ଆର୍ ଓଡ଼ିଶା।